ବହୁ ବାଧାବିଘ୍ନ ସତ୍ତ୍ୱେ ବିବାହବନ୍ଧନରେ ବାନ୍ଧିହେଲେ ପ୍ରେମୀ ଯୁଗଳ ଦେବୀପ୍ରସାଦ ଓ ନଗମା। କଥାରେ ଅଛି, ପ୍ରେମ ମାନେ ନା ଜାତି, ଧର୍ମ, ବର୍ଣ୍ଣ, ନା ମାନେ ଭେଦଭାବ, ଉଚ୍ଚ ନୀଚର ଫରକ। କେବଳ ଚାହେଁ ସ୍ନେହ, ମୈତ୍ରୀୟତା ଓ ପବିତ୍ରତାର ବନ୍ଧୁତା। ଏଭଳି ସତସତିକା ଘଟଣାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ବାଲେଶ୍ୱର ଜିଲ୍ଲାର ଘରୋଇ କମ୍ପାନୀ ଲୁମିନେସ୍ ବ୍ୟାଟେରୀ ସୋରୁମରେ କାର୍ଯ୍ୟରତ ପ୍ରେମୀ ଯୁଗଳ। ସଦର ବ୍ଲକ ଅନ୍ତର୍ଗତ ରୂପସା ଅଞ୍ଚଳର ଝିଅ ନଗମା ପରବିନ ଓରଫ ମାମୁନି ମହାପାତ୍ର, ବୟସ 26 ବର୍ଷ, କେନ୍ଦ୍ରାପଡ଼ା ଅଞ୍ଚଳର ରାଜକନିକା ଅନ୍ତର୍ଗତ ମନ୍ତପଡ଼ା ଗ୍ରାମର ଦେବୀପ୍ରସାଦ ମିଶ୍ର, ବୟସ 27 ପକ୍ଷରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସହ ବିବାହ ବନ୍ଧନରେ ବାନ୍ଧି ହେବା ନେଇ ମନସ୍ଥ କରିଥିଲେ। ଜାତି ଓ ଧର୍ମକୁ ନେଇ ବାଧାବିଘ୍ନ ସୃଷ୍ଟି ହୋଇଥିଲା। ଦେବୀପ୍ରସାଦ ଜଣେ ନୈଷ୍ଠିକ ବ୍ରାହ୍ମଣ ପରିବାରର ହୋଇଥିବା ବେଳେ ନଗମା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର। ଦେବୀପ୍ରସାଦଙ୍କ ବଡ଼ ଭାଇ ଏ ବିବାହକୁ ନେଇ ଅସନ୍ତୁଷ୍ଟ ରହିବା ସହ ବିବାହ କରାଇ ନ ଦେବାର ଧମକ ଚମକ ମଧ୍ୟ ଦେଇଥିଲେ। ହେଲେ ନଗମା ନିଜକୁ ଦେବୀପ୍ରସାଦଙ୍କ ନିକଟରେ ସମର୍ପି ଦେଇଥିବା ବେଳେ ଅନ୍ୟ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହେବା ସହ କେସ୍ ନମ୍ବର 119/2020 ବଳେ ଏକ ମକଦ୍ଦମା ସେସନ କୋର୍ଟରେ ରୁଜୁ କରିଥିଲେ, ଯାହାକି ବର୍ତ୍ତମାନ ବିଚାରାଧୀନ ଅଛି। ପ୍ରେମିକ ଦେବୀପ୍ରସାଦ ଗିରଫ ହେବା ସହ ଜେଲ୍ ହାଜତରେ ରହିବାକୁ ପଡ଼ିଥିଲା। ହେଲେ ପୁନଶ୍ଚ ପରସ୍ପର ମଧ୍ୟରେ ମତ ପାର୍ଥକ୍ୟ ଭୁଲି ଦୁହେଁ ଦୁହିଁଙ୍କୁ ସ୍ୱାମୀ ସ୍ତ୍ରୀ ସାଜି ଜୀବନ ଅତିବାହିତ କରିବା ନେଇ ମନସ୍ଥ କରିଥିଲେ। ଏଥିସହ ନଗମା ପୁରୀ ଯାଇ ଧର୍ମ ପରିବର୍ତ୍ତନ କରି ନିଜର ନାମକରଣ ମାମୁନି ମହାପାତ୍ର ରଖିଥିଲେ। ଉଭୟଙ୍କ ବିବାହ ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପୋଲିସ ତଥା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଓ ଆତ୍ମୀୟତାଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି।
ଦେବୀପ୍ରସାଦ ମିଶ୍ର। ସେ ଭଲ ଅଛି। ଆମେ ଦୁଇ ଜଣ ହାପିଲି ଅଛୁ। ଆମେ ଦୁଇ ଜଣ ଲଭ୍ କରୁଥିଲୁ, ତ ଲଭ୍ଟା ସକ୍ସେସ୍ ହେଲା, ବଟ୍ ଟିକେ ଅଲଗା ପ୍ରୋସେସ୍ରେ ହେଲା। ତ ଭଗବାନ ଡାକୁଛି, ତ ଆମ ମ୍ୟାରେଜ୍ ଲାଇଫ୍ଟା ସୁଖ। ପ୍ରଫେସନାଲ୍ ମ୍ୟାଟରକୁ ନେଇ କିଛି ପ୍ରୋବ୍ଲେମ୍ ହେଇଥିଲା, ଆମ ଦୁଇ ଜଣଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଥିଲା। ତ ସେଇଥିପାଇଁ ସେ ରାଗ ରୁଷାରେ ବାଇ ମିଷ୍ଟେକ୍ କିଛି ସେମିତି କିଛି କରିଦେଇଥିଲା, ବଟ୍ ଆମ ଭିତରେ ସେମିତି କିଛି ନାହିଁ। ଉଭୟ ପକ୍ଷ ପରିବାର ସନ୍ତୁଷ୍ଟ ଅଛନ୍ତି।
ଆମେ ଆମ ଇଣ୍ଡିଆରେ ଆମେ ରହୁଛୁ, ମାନେ ସେକୁଲାରିଜମକୁ ଆମେ ସପୋର୍ଟ କରୁଛୁ। ଧର୍ମ ଜାତି ସେମିତି କିଛି ନାହିଁ, ଆମେ ଅଲ୍ ହ୍ୟୁମାନ୍ ବିଙ୍ଗ। ଏଥିରେ ଆବଶ୍ୟକତାର କିଛି ନାହିଁ। ଆମର ଆକର୍ଡିଂ ଟୁ ଇଣ୍ଡିଆନ୍ ଲ, ଯୋଉଟା ହଜବେଣ୍ଡଙ୍କର ଧର୍ମ ସେଇଟା ୱାଇଫ୍ର ଧର୍ମ। ଉପରେ କ'ଣ ଥିଲା କ'ଣ ନାହିଁ ସେଟା କିଛି ମ୍ୟାଟର୍ କରେନି। ଏବେ ମୋ ହଜବେଣ୍ଡଙ୍କର ଧର୍ମ ମୋ ଧର୍ମ। ଯେମିତି କହିଲି, ଆମେ କଲିଗ୍ସ, ଏମିତି ତ ଅପ୍ ଡାଉନ୍ କୋଉ ରିଲେସନସିପ୍ରେ ନ ହୁଏ, ସମସ୍ତଙ୍କର ହୁଏ। ଆଫ୍ଟର ମ୍ୟାରେଜ୍ ବି ଅପ୍ ଡାଉନ୍ ହୁଏ, ଆମର ବିଫୋର୍ ମ୍ୟାରେଜ୍ ଅପ୍ ଡାଉନ୍ ହୁଏ। ଯାହା କିଛି ମନମାଳିନ୍ୟ ଥିଲା, ଯାହା କିଛି ହେଇଥିଲା, ଆମ ସଲ୍ଭ ହେଇଗଲା। ଫ୍ୟାମିଲି ନା ଖୁସି ତ ସେଟା କରିହବନି, ଫେର୍ ବି ଠିକ୍ ଅଛି। ଯଦି ପ୍ରେସର୍ ହେଇଥାନ୍ତା ଆମେ ଏଠି ନଥାନ୍ତୁ। ଠିକ୍ ତ ଆଗରୁ ହିଁ ଥିଲା ଆମର, ବାସ୍ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯୋଉଟାକି ଆମର ଏବେ ସଲ୍ଭ ହେଇଯାଇଛି। ତ ଆମେ ଆଗରୁ ମ୍ୟାରେଜ୍ ପାଇଁ ଚାହୁଁ, ଏବେ ବି ମ୍ୟାରେଜ୍ କରୁଛୁ। ଚିନ୍ତା କରିକି, ପ୍ଲାନ୍ କରିକି ସେମିତି କିଛି ଲାଇଫ୍ ସ୍ପେଣ୍ଡ କରାଯାଏ। ଯେଉଁଥିରେ ଆକ୍ସନ୍ ହୁଏ ତାର ରିଆକ୍ସନ୍ ହୁଏ।
ମୋର ନାମ ପ୍ରଶାନ୍ତ କୁମାର ନନ୍ଦ, ଆଡ଼ଭୋକେଟ୍, ବାଲେଶ୍ୱର। ସମ୍ପ୍ରଦାୟ କଥା ଏଠି ଉଠୁନାହିଁ, ଏଠି ଦୁଇ ଜଣଙ୍କର ପ୍ରେମ କଥା ଉଠୁଛି। ସେମାନେ ପରସ୍ପର ଭଲ ପାଉଥିଲେ। ସେମାନେ ଉଭୟ ଲୁମିନସ୍ କମ୍ପାନୀରେ ଚାକିରି କରୁଥିଲେ। ସେଠି ସେମାନଙ୍କର ଚାକିରି କରିବା ଭିତରେ ଭଲ ପାଇବା ଗଢ଼ି ଉଠିଲା ଏବଂ ଭଲ ପାଇବା ଗଢ଼ି ଉଠିଲା ଭିତରେ ପୁଅ ମଧ୍ୟ ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା। ବିବାହର ପ୍ରତିଶ୍ରୁତି ଦେଲା ପରେ ତା ସହିତ ସେ ଫିଜିକାଲ୍ ରିଲେସନସିପ୍ ରଖିଥିଲା ଏବଂ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ପୁଅର ପରିବାର ରାଜି ନ ହେବାରୁ ଝିଅଟି ହତାଶ ହେଇଯାଇଥିଲା ଏବଂ ଥାନାରେ ଆଶ୍ରୟ ନେଇଥିଲା। ପରେ ପୁଣି ଥାନାରେ ସେ ଏଇ କେସ୍ ମୂଳେ କେସ୍ ରେଜିଷ୍ଟ୍ରେସନ ହେଲା। ତାର କେସ୍ ନମ୍ବର, ଇଣ୍ଡଷ୍ଟ୍ରିଆଲ ଥାନା କେସ୍ ନମ୍ବର ହେଉଛି 119/2020। ଲ ତ କ୍ଲିୟର ଅଛି, ବିବାହ କରିବା ପାଇଁ ରାଇଟ୍ସ ଅଛି। ସମସ୍ତେ ଯିଏ ଯାହାକୁ ଚାହିଁବେ ବାହା ହେଇପାରିବେ। ଏଥିରେ ଲ କ୍ଲିୟର ଅଛି, ଯିଏ ଯାହାକୁ ଚାହିଁବେ ଚଏସ୍ରେ ବାହା ହେଇପାରିବେ। ମାନ୍ୟବର ଅଦାଲତକୁ ପ୍ରଥମ କହି ରଖୁଛି, ତାର ଏଇ ଯେଉଁ କଥା ହେଲା, କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ବିଚାରାଧୀନ ଥିବା ଅବସ୍ଥାରେ ବିଭିନ୍ନ ସଂଗଠନ ତରଫରୁ ପୁଅ ଝିଅକୁ କାଉନସିଲିଂ କରାହେଲା ଏବଂ ଯାହା ବି ପୁଅ ଘର ରାଜି ହେଇଛନ୍ତି ବୋଲି ଯାହା ମୋତେ ଝିଅ ଖବର ଦେଇଛି, ଆଉ ସେମାନେ ଆକ୍ସେପ୍ଟ କରିବେ। ଆମର ସେ ଅନୁସାରେ ଆମେ କୋର୍ଟରେ ପ୍ରେୟାର କଲୁ କି ଦୁଇ ଜଣଙ୍କର ବାହାଘର ଜେଲରେ ଥିବା ଅବସ୍ଥାରେ କରାଯାଉ। ଆଉ ସେଠୁ କୋର୍ଟ ମଧ୍ୟ ଦୁଇ ଜଣଙ୍କୁ ପଚାରିଲେ ଯେ ହଁ, ବାହାଘର କରିବା ପାଇଁ, ବାହାଘର ପାଇଁ ତୁମେ ରାଜି କି? ଏବଂ ଉଭୟ କୋର୍ଟରେ ଯେହେତୁ ରାଜି ହେଲେ ଏବଂ ଆମେ ଯେଉଁ ପିଟିସନ୍ ଦେଇଥିଲୁ ଅର୍ଡ଼ର ପାଇଁ ଯେ ଆମକୁ ବାହାଘର ପାଇଁ ଅର୍ଡ଼ର ଦିଆଯାଉ ଏବଂ ମାନ୍ୟବର ଅଦାଲତ ADJ 2 Subhash Kumar Behari, ମାନ୍ୟବର ଅଦାଲତ ସେ ଆମର ଗୁହାରି ଶୁଣିଲେ ଏବଂ ନ୍ୟାୟ ଦେଲେ, ବାହାଘର ପାଇଁ ଅର୍ଡ଼ର ଦେଲେ ଏବଂ ଆକର୍ଡ଼ିଂଲି ଆମର ଆଜି ବାହାଘର ହେଉଛି। ଏବଂ ସେ ଅର୍ଡ଼ର ଦେଲେ ଯେ IIC industrial PS ଜେଲ୍ରୁ ସେ ଆଣିବ, ଆଣିସାରିଲା ପରେ ଲିଗାଲି ମଧ୍ୟ ତାକୁ ଯେଉଁ ସେକ୍ସନ୍ 5 ଯେଉଁଟା ଅଣ୍ଡର କଣ୍ଡିସନ୍ ଆପ୍ଲାଏ ତାହା ମଧ୍ୟ କରିବ। ତେଣୁ ସେଠୁ ଜେଲ୍ରୁ ଆସିବା ପରେ ଆମେ ପ୍ରଥମେ ଇଣ୍ଡଷ୍ଟ୍ରିଆଲ ପାଖରେ ଆପ୍ଲାଏ କରିଛୁ ସେକ୍ସନ୍ 5ରେ ଏବଂ ଯେହେତୁ ମାସେ ପରେ ବା ଏଟା ବହୁତ ଦିନ ଗଡ଼ି ଗଡ଼ି ଯାଉଛି, ତାର ବେଲ୍ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆମେ ହିନ୍ଦୁ ପରମ୍ପରା ଅନୁସାରେ ଆଜି ବାହାଘର କରୁଛୁ ଏବଂ ମାସେ ପରେ ସେମାନେ ଆସିକି ତାଙ୍କର ସେଠୁ ଫାଇନାଲ୍ କରେଇକି ନେବେ।
ଦେବୀପ୍ରସାଦ ନାମ ପାତ୍ରବରାୟ ହିମାଳୀ ଅଳଙ୍କୃତା କନ୍ୟା ମାମୁନି ନାମ୍ନି ପାଣିଗ୍ରାହୀ ନାମ ଦାସ ଦାସ୍ୟାମିତି ସମ୍ପ୍ରଦଦେହେ। ଆଉ ଏ ପାଖରେ ଉଠି ଦିଅ। ଆପଣମାନେ ଥରେ ଉଠେଇ ନିଅନ୍ତୁ। ସେଥିରେ ଗତି ନେଇଯାଅ, ସେଥିରେ ଗତି ନେଇକି ଯାଅ, ଘଷି ଦିଅ, ଲଗେଇ ଘଷି ଦିଅ। ଗଳାରେ ଟିକେ ଲଗେଇ ଦିଅ। ଆଗ୍ରେ ଭୂତେଶ୍ୱ ଜାତ ପ୍ରତିରେକୟାସି ସଦା ଧାରା ପୃଥିବୀ ଜାମଦେବ କସ୍ମି ଦେବ ହବିଷା ବିଧେମ।
ଆମେ
ଚଲ ଚଲ।
କାହା ପଟରେ?